ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାବୁଲି ଚଣା ରେସିପି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତେବେ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି କାବୁଲି ଚଣାକୁ 7ରୁ 8 ଘଣ୍ଟା ହେଇଯିବ ପାଣିରେ ବତୁରାଇ ନେଇଯାଇଛି। ଏବେ ତାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା। କିଛି ପାଣି, ଲୁଣ ଏବଂ କିଛି ହଳଦୀ ଦେଇ କଭର ଲଗାଇ ଗ୍ୟାସରେ ବସାଇବା। ଫୁଲ୍ ଫ୍ଲେମ୍ରେ ଫାଷ୍ଟ ସିଟି ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଦେଇଦେବା। ଚାଲନ୍ତୁ ମସଲା ପ୍ରିପେୟାର କରିବା। ଏଠି ମୁଁ ଗୋଟେ ଚାମଚ ପୋସ୍ତ, ତା ସହିତ କିଛି କାଜୁକୁ, 7ରୁ 8ଟି କାଜୁକୁ ପାଣିରେ ବତୁରାଇ ନେଇଛି। ତାର ଆମେ ଗୋଟେ ପେଷ୍ଟ ବନେଇବା। ଏଠି ଗୋଟେ ଚାମଚ ପାଖାପାଖି ଜିରା ଆଉ ଗୋଟେ ଇଞ୍ଚ ଅଦା ଆଉ କିଛି କଞ୍ଚା ଲଙ୍କା ନେଇଛି, ତାର ବି ଗୋଟେ ପେଷ୍ଟ ବନେଇବା। ଏବଂ ଦୁଇ ମିଡ଼ିୟମ୍ ସାଇଜ୍ ଟମାଟୋ, ତାର ବି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଚଣା ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ କରେଇରେ 3 ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିବା। ଅଏଲ୍ ତ ଗରମ ହେଇଗଲାଣି। ଆମେ ଆଡ଼୍ କରିବା ଦୁଇଟି ତେଜପତ୍ର, କିଛି ଡାଲଚିନି ଆଉ ଗୁଜୁରାତି। ଏବେ ଆମେ ଆଡ଼୍ କରିବା ଅଦା ଜିରା ପେଷ୍ଟ। ଅଦା ଜିରାକୁ 2 ମିନିଟ୍ ଭାଜିବା ପରେ ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ଟମାଟୋକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2 ମିନିଟ୍ ପାଖାପାଖି ଟମାଟୋକୁ ଫ୍ରାଏ କରିସାରିଲା ପରେ ଆମେ ଆଡ଼୍ କରିବା ଆମର କାଜୁ ପୋସ୍ତ ପେଷ୍ଟ। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଅମୁଲ ପାଉଡ଼ର। ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଆଡ଼୍ କରିବା ପାଉଡ଼ର ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ। ରାଗ ଆପଣଙ୍କ ପସନ୍ଦ ହିସାବରେ କରିବେ, କାହିଁକିନା ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ। ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ମିକ୍ସ କରିଦେବା ଭଲ ଭାବରେ। ଏବେ ଆମେ ଆଡ଼୍ କରିବା କିଛି କସ୍ତୁରୀ ମେଥି। ଭଲ ଭାବରେ ମିକ୍ସ କରିଦେଇ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମସଲା ଏକଦମ ରେଡ଼ି। ଏବେ ଆମେ ଆଡ଼୍ କରିବା ଆମର କାବୁଲି ଚଣା। ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇଦେବା। ତାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଚଣା ମସଲା ଏକଦମ ରେଡ଼ି ସର୍ଭ କରିବା ପାଇଁ। ଏବେ ଆମେ ଆଡ଼୍ କରିବା କିଛି ଫ୍ରେଶ୍ କୋରିଆଣ୍ଡର। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହିପରି ଭାବରେ ଥରେ ଚଣା ମସଲା ନିଶ୍ଚୟ ଟ୍ରାଏ କର। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ପରଟା, ପୁରୀ, ରୁଟି କିମ୍ବା ଗରମ ଗରମ ଅରୁଆ ଭାତ ସହିତ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।